ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ରାଜ୍ୟ ରାଜନୀତିରେ ଉଭୟ ବିଜେପି ଏବଂ ବିଜେଡି ପରସ୍ପର ପ୍ରତି ଆକ୍ଷେପ ପ୍ରତି ଆକ୍ଷେପ କରିଛନ୍ତି ମହିଳାଙ୍କୁ ନେଇ। ହଁ ଆଜ୍ଞା, ଗୋଟେ ପଟେ ଶଙ୍ଖ ଭବନରେ ନବୀନଙ୍କ ଉପସ୍ଥିତିରେ ମହିଳା ଦିବସ ପାଳନ ହେଉଥିବା ବେଳେ ସେପଟେ ବ୍ରହ୍ମପୁରରେ ମହିଳାମାନଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ପ୍ରଦାନ କରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ କେତେ କ'ଣ କରିଛନ୍ତି, କିନ୍ତୁ ନିର୍ବାଚନ ବେଳେ ମହିଳାମାନେ କେମିତି ଭୁଲିଗଲେ? କ'ଣ 5000, 50,000 ପାଇଁ ଭୁଲିଗଲେ? 24 ବର୍ଷର କ'ଣ ହେଇଛି? କ'ଣ ପାଇଁ ଅଭିମାନ? ଅଭିମାନ ଭାଙ୍ଗିବା ନା ନାହିଁ? ଏକ ବର୍ଷ ଗଲା, ଆଉ 4 ବର୍ଷ ଲଢ଼େଇ ହେବ ତ? ଏ ଲଢ଼େଇ ଆଜିଠୁ ଚାଲିବ। ପରିବର୍ତ୍ତନ, ସରକାରର ରଙ୍ଗ ପରିବର୍ତ୍ତନ, ରାସ୍ତାଘାଟ ପରିବର୍ତ୍ତନ କରୁଛନ୍ତି। ରାସ୍ତାରେ ଫଟୋ ଲଗାଇ ଗୋଟେ ବୋର୍ଡ ମାରିଦେଲେ, ଯେଉଁଠିକି ଜାଣିନାହାନ୍ତି ରାସ୍ତା କେଉଁଠୁ ଆରମ୍ଭ, କେଉଁଠୁ ଶେଷ। ବିଜୁ ବାବୁଙ୍କ ତ୍ୟାଗକୁ କେମିତି ଭୁଲିଗଲେ? ବିଜୁଙ୍କ ଭଳି ପୁଅ ଓଡ଼ିଶାରେ ଆଉ ଜନ୍ମ ହେବେ ନାହିଁ। ଓଡ଼ିଆ ଜାତି ପାଇଁ ଅପମାନ କରିଛନ୍ତି। ବିଜୁଙ୍କ ପାଇଁ ଘରେ ଘରେ ଆମେ କହିବୁ ବିଜୁ ବାବୁ ଅମର ରହେ। ଏମିତି କିଛି କହି ଆଜି ସରକାରଙ୍କୁ ଟାର୍ଗେଟ କରିଥିଲେ ପ୍ରମିଳା ମଲ୍ଲିକ। ନବୀନଙ୍କ ଉପସ୍ଥିତିରେ ଆଜି ଶଙ୍ଖ ଭବନରେ ବିଜେପିର ସରକାର, ବିଜେପି ନେତାଙ୍କୁ ବହେ ଧୋଇଥିଲେ ପ୍ରମିଳା ମଲ୍ଲିକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।